ନୂଆ ସକାଳର ଆଶାର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରତିଦିନ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପ୍ରତିଦିନ ଆମେ ଅପେକ୍ଷା କରୁଛୁ ଯେ ଆଜି ପ୍ରଭୁ ମୋ ସହିତ କ'ଣ କଥା ହେବେ, କାରଣ ବାଇବଲର ପରମେଶ୍ୱର କଥା ହେବା ପରମେଶ୍ୱର। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରତିଦିନ ଆପଣମାନେ ଆମ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଉ ମୁଁ ଅନୁରୋଧ କରିବି, ଆପଣମାନଙ୍କ ପ୍ରିୟଜନ ବନ୍ଧୁବର୍ଗ ଯେଉଁମାନେ ଏ କାର୍ଯ୍ୟକ୍ରମ ସହ ପରିଚିତ ନୁହନ୍ତି, ଜଡ଼ିତ ନୁହନ୍ତି, ସେମାନଙ୍କୁ ମଧ୍ୟ ଲିଙ୍କଟା ସେୟାର କରନ୍ତୁ। ସେମାନେ ମଧ୍ୟ ଯେପରି ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ଶୁଣିପାରିବେ। ଆଉ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ କିଛି ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଆସିବି। ଆପଣମାନେ ଅପେକ୍ଷା ରୁହନ୍ତୁ ଆଉ ପ୍ରଭୁଙ୍କ ରବ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ଈଶ୍ବର ସନ୍ତୁଷ୍ଟ ଜୀବନ। ଈଶ୍ବର ସନ୍ତୁଷ୍ଟ ଜୀବନ। ଆଜିର ସମୟରେ ଆମେ ଯେଉଁ ଜୀବନ କାଟୁଛୁ, ଆମେ ନିଜକୁ ନିଜକୁ ସନ୍ତୁଷ୍ଟ କରୁଛୁ, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଆମର ବସ୍, ଆମର କଲିଗ, ଆମର ଚର୍ଚ୍ଚ ମେମ୍ବର୍ସ, ଆମର ରିଲେଟିଭ୍ସ, ଆମର ଫ୍ରେଣ୍ଡସ୍, ଇଭେନ୍ ଆମର ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ କେବେ ଆମେ ଚିନ୍ତା କରି ଦେଖିଛୁ କି ମୁଁ ଯେଉଁ ଆଚରଣ ଦେଖାଉଛି, ମୋର ଯେଉଁ ପ୍ରକାର ଆଚରଣ, ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଟିକେ ଚିନ୍ତା କରିକି ଦେଖିବା। ଆଜି ଏ ନୂଆ ସକାଳ ଆଶାରେ ଏଇ ସମ୍ବାଦଟି ଆପଣଙ୍କ ପାଇଁ, ମୋ ପାଇଁ, ଈଶ୍ବର ସନ୍ତୁଷ୍ଟ ଜୀବନ, ଈଶ୍ବର ସନ୍ତୁଷ୍ଟ ଆଚରଣ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର ପ୍ରଥମ ପଦ ଲେଖାଯାଉଛି, ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ, ସେ ସମ୍ବନ୍ଧରେ ତୁମେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମମାନେ ମଧ୍ୟ ଯେ ପ୍ରକାର ଆଚରଣ କରୁଅଛ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ। ଏଠି ଗୋଟେ କଥା ଲେଖାଯାଏ ଯେ ଈଶ୍ୱରଙ୍କ ସନ୍ତୁଷ୍ଟ କରି ଜୀବନ କାଟିବା, ଈଶ୍ୱର ସନ୍ତୁଷ୍ଟ ଆଚରଣ କରିବା, ଏଇ କଥା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ବନ୍ଧୁ, ଆଜିର ଏହି ବାକ୍ୟ ଆମ ପାଇଁ। ଟିକେ ଚିନ୍ତା କରିକି ଦେଖିବା ଯେ ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ପ୍ରଭୁ ସନ୍ତୁଷ୍ଟ କି? ଟିକେ ଚିନ୍ତା କରିକି ଦେଖନ୍ତୁ। ଶୁଭ ସକାଳ, ନୂଆ ସକାଳ। ଏଇ ନୂଆ ସକାଳରେ ଟିକେ ବସି ଚିନ୍ତା କରନ୍ତୁ ଯେ ଆପଣ ଯେଉଁ ପ୍ରକାର ଜୀବନ ଯାପନ କରୁଛନ୍ତି, ପ୍ରଭୁ ସନ୍ତୁଷ୍ଟ କି? ଯଦି ଆପଣ ଦେଖିବେ 3 ପଦ 4 ପଦ ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ, ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହେଉ। ପ୍ରଭୁଙ୍କର ଇଚ୍ଛା କ'ଣ? କ'ଣ କଲେ ସନ୍ତୁଷ୍ଟ ହେବେ? ଯେପରି ଆପଣ ପବିତ୍ର ଜୀବନ କାଟିଲେ। ପ୍ରିୟ ବନ୍ଧୁ, ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ମୁଁ ଯେ ପ୍ରକାର ଜୀବନଯାପନ କରୁଛି, ଏଠି ପ୍ରଭୁ ସନ୍ତୁଷ୍ଟ କି? କ'ଣ ଲେଖାଯାଉଛି? ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା କ'ଣ? ବେଳେବେଳେ ଆମେ କହିଥାଉ, ପ୍ରଭୁ ଆପଣଙ୍କ ଇଚ୍ଛା କ'ଣ? ପ୍ରଭୁ ମୋତେ ଆପଣ ଜଣାନ୍ତୁ, ପ୍ରଭୁ ମୁଁ କେମିତି ଆପଣଙ୍କ ଇଚ୍ଛା ଜାଣିବି? ଅନେକ ଲୋକ କୁହନ୍ତି ପ୍ରଭୁଙ୍କ ଦାସମାନଙ୍କ କତିକି ଯାଇକି, ଆଜ୍ଞା ଟିକେ ମୋ ପାଇଁ ପ୍ରଭୁଙ୍କର ଇଚ୍ଛା କ'ଣ ଟିକେ ଆପଣ ବୁଝିକି କହୁନାହାନ୍ତି, ଟିକେ ପ୍ରାର୍ଥନା କରିକି କୁହନ୍ତୁ ମୋ ପାଇଁ ପ୍ରଭୁଙ୍କର ଇଚ୍ଛା କ'ଣ? ଏଠି ପ୍ରଭୁ ନିଜେ ଲେଖି ଦେଇଛନ୍ତି କ'ଣ ପ୍ରଭୁଙ୍କ ଇଚ୍ଛା କ'ଣ, ଯେପରି ଆପଣ ଆଉ ମୁଁ ଆମେ ପବିତ୍ର ହେବୁ। ଆଉ ପବିତ୍ର ହେବା ବିଷୟ କହିଲା ଲେଖାଯାଉଛି, ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଆମେ ଗୋଟେ ଆଡଲ୍ଟରସ୍ ଜେନେରେସନରେ ବାସ କରୁଛୁ। ଲେଖାଯାଉଛି ବ୍ୟଭିଚାରୀ ବଂଶ। ଲୋକମାନଙ୍କ ଚାହାଣୀ, ଲୋକମାନଙ୍କର କଥାବାର୍ତ୍ତା, ଲୋକମାନଙ୍କୁ ଦେଖିବା, ଏସବୁରେ ଆପଣ ଏ ପ୍ରକାର ବିଷୟ ଦେଖିବେ। ଆପଣ ଜାଣିଥିବେ, ଯୁବା ଯୁବତୀମାନେ ଜାଣିଥିବେ, ସେମାନେ ସ୍କୁଲକୁ ଯାଆନ୍ତୁ ବା କଲେଜକୁ ଯାଆନ୍ତୁ ବା ଅଫିସକୁ ଯାଆନ୍ତୁ ବା କୌଣସି ରେଷ୍ଟୁରାଣ୍ଟରେ ଯାଆନ୍ତୁ, ହୋଟେଲରେ ଯାଆନ୍ତୁ, ରାସ୍ତାରେ ଚାଲିକି ଯାଆନ୍ତୁ, ଲୋକମାନଙ୍କ ଚାହାଣୀ କେମିତି ଥାଏ। ଗୋଟେ ପାପପୂର୍ଣ୍ଣ ସମାଜରେ ବସବାସ କରୁଛୁ। ଆଉ ଆମେ କି ପ୍ରକାର ଜୀବନଯାପନ କଲେ ପ୍ରଭୁ ସନ୍ତୁଷ୍ଟ ହେବେ? ଯେପରି ଆପଣ ପବିତ୍ର ହେଲେ। ଲୋକମାନେ କାମାଭିଳାଷୀ। ଆମେ ଦେଖୁଛୁ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏହା ସିନ୍ ଟକ୍ସିକ୍ ସୋସାଇଟି। ଚାରିଆଡ଼େ କେବଳ ପାପର ପ୍ରଦୂଷଣ, ପାପର ଭୟାବହତା। ଆପଣ ପ୍ରତିଦିନ ନ୍ୟୁଜ୍ ପେପର ଦେଖନ୍ତୁ ବା ଟିଭି ଚ୍ୟାନେଲର କୌଣସି ନ୍ୟୁଜ୍ ଦେଖନ୍ତୁ, କେବଳ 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 ପାପ। ଆମେ କି ପ୍ରକାର ଜୀବନଯାପନ କରିବା, ଆମେ ଯେପରି ପବିତ୍ର ଜୀବନଯାପନ କରିବା, ଏହା ପ୍ରଭୁ ଇଚ୍ଛା କରନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିଠାରୁ ପୁଣି ଥରେ ଆରମ୍ଭ କରିପାରିବା। ହୁଏତ ଅନ୍ୟ ଦିନମାନଙ୍କରେ ଆମେ ଏଇ ବିଷୟଗୁଡ଼ା ଗୁରୁତ୍ୱ ଦେଇନାହୁଁ, କାରଣ ସ୍ୱର୍ଗ ଯିବା ପାଇଁ ବହୁତ ବିଷୟର ଆବଶ୍ୟକ ନାହିଁ, ପବିତ୍ର ହେଲେ ହେଲା। ଏହା ପ୍ରଭୁ ଇଚ୍ଛା କରନ୍ତି।
ପ୍ରଭୁଙ୍କର ଇଚ୍ଛା ଏଇଟା। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ଆମେ କି ପ୍ରକାର ଜୀବନଯାପନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ସେ ସମ୍ପର୍କରେ ଲେଖାଯାଉଛି। ଆଜି ଟିକେ ଚିନ୍ତା କରି ଦେଖିବା କି, ପ୍ରାର୍ଥନା କରିବା କି, ପ୍ରଭୁ ମୋତେ ସାହାଯ୍ୟ କର, ପ୍ରଭୁ ଆଜିଠାରୁ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରି ବଞ୍ଚିବା ପାଇଁ ଚାହୁଁଛି, ମୋର ଜୀବନରେ ପ୍ରଭୁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛି, ମୋତେ ଦୟାକରି ସାହାଯ୍ୟ କର। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ସେ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆଉ ତାଙ୍କ ପବିତ୍ର ଆତ୍ମା ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଉତ୍ସାହିତ କରିବା ପାଇଁ ଚାହେଁ, ଏନକରେଜ କରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଆମେ କି ପ୍ରକାର ଜୀବନଯାପନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା। ଆଜି ଆମେ ଟିକେ ଚିନ୍ତା କରି ଦେଖିବା ଦରକାର, କାରଣ ଲେଖାଯାଉଛି କ'ଣ, ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ପରଫେକ୍ଟ ୱିଲ୍ଟା କ'ଣ, ଈଶ୍ୱରଙ୍କ ପରଫେକ୍ଟ ସଂକଳ୍ପ କ'ଣ? ଯେପରି ଆପଣ ପବିତ୍ର ହେବେ, ମୁଁ ପବିତ୍ର ହେବି। ଆଉ ପବିତ୍ର ହେବା ପାଇଁ ଗୋଟେ ବିଷୟ ବାଧା ଦିଏ, ତାହା ହେଉଛି ବ୍ୟଭିଚାର। ଏବେ ଲେଖା ଅଛି, ବ୍ୟଭିଚାରରୁ ପଳାୟନ କର, କାମାଭିଳାଷୀ ନ ହୁଅ। ବିଜାତିମାନେ ସେ ପ୍ରକାର ହୁଅନ୍ତି, ପ୍ରଭୁଙ୍କ ଲୋକମାନେ ଆମେ ସେ ପ୍ରକାର ହେବା ଉଚିତ ନୁହେଁ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ କୌଣସି ଦୁର୍ବଳତା ଦେଇ ଗତି କରୁଛନ୍ତି, ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ, କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ମୋତେ ସାହାଯ୍ୟ କର ଯେପରି ମୁଁ ପବିତ୍ର ଜୀବନ କାଟିପାରିବି। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ନୂଆ ସକାଳ ଆଶାରେ ଆପଣ ଆମ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଯେପରି ଆମେ ପବିତ୍ର ଜୀବନ କାଟିବୁ, ଏହା ଆପଣ ଇଚ୍ଛା କରନ୍ତି ପ୍ରଭୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଏ ମନ୍ଦ, ପାପ, ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ପ୍ରଭୁ ଯେପରି ଆମେ ସମସ୍ତେ ପବିତ୍ର ଜୀବନ କାଟିପାରିବୁ, ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟିପାରିବୁ, ଆମମାନଙ୍କୁ ସାହାଯ୍ୟ କର ପିତା। କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ, ଯେଉଁମାନେ ଦୁଃଖ, ନୈରାଶ୍ୟ, ଅଭାବ, କଷ୍ଟ, ସମସ୍ୟା ଦେଇ ଗତି କରୁଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଯେଉଁ ଋଣରେ ଅଛନ୍ତି ପ୍ରଭୁ, ଋଣମୁକ୍ତ କର ପ୍ରଭୁ। ଯେଉଁ ଯୁବା ପୁଅ ଝିଅମାନେ ଜବ୍ର ପ୍ରଭୁ ଅନ୍ୱେଷଣ ଅଛନ୍ତି, ସେମାନଙ୍କ ଜୀବନରେ ଉତ୍ତମ ଚାକିରି ଯୋଗାଇ ଦିଅ ପ୍ରଭୁ। ଯେଉଁମାନଙ୍କ ବିବାହ ବୟସ ହେଇଯାଇଛି ପ୍ରଭୁ, ସେମାନଙ୍କ ବିବାହ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ। ଅନେକଙ୍କର ପ୍ରଭୁ ଯତ୍ନ ନେବା ପାଇଁ କେହି ନାହାନ୍ତି ପ୍ରଭୁ, ସେମାନଙ୍କ ସହିତ ପରମେଶ୍ୱର ହୁଅ ପ୍ରଭୁ। ଆମ ଦେଶ ପ୍ରତି ଆପଣଙ୍କର କଲ୍ୟାଣ ହଉ ପ୍ରଭୁ। ଆମ ଦେଶର ପରିସ୍ଥିତି ଭଲ ନାହିଁ ପ୍ରଭୁ, ଦେଶରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଝିଅମାନେ ସୁରକ୍ଷିତ ନୁହନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ଆମ ଦେଶରେ ପ୍ରଭୁ ଗୋଟେ ଭିନ୍ନ ବାତାବରଣ ଆସୁ ପ୍ରଭୁ, ଆମ ଦେଶରେ ଶାନ୍ତି ଆସୁ ପ୍ରଭୁ, ସମାଧାନ ଆସୁ ପ୍ରଭୁ, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।